ନବୀନ ନିବାସରେ ପ୍ରଦୀପ ସାହୁ ଏବଂ ରାଜେନ୍ଦ୍ର ସାହୁ। ଏନ୍ଏସି ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା। ଟିକେଟ ସମ୍ପର୍କରେ ଆଲୋଚନା ନେଇ ଚର୍ଚ୍ଚା। ବେଗୁନିଆରୁ ପ୍ରଦୀପ ଓ ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କୁ ନେଇ ଚର୍ଚ୍ଚା। ନବୀନ ନିବାସରେ ଗହଳି। ଶୁଭେଚ୍ଛା ଓ ଧନ୍ୟବାଦ ଆଳରେ ନେତାଙ୍କ ଟିକେଟ ଲବି। ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗରେ ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ପ୍ରତିକ୍ରିୟା। କହିଲେ, ଓଡ଼ିଶାରେ ହେବ ଡବଲ ଇଞ୍ଜିନ ସରକାର। ଓଡ଼ିଶାବାସୀ ଯେମିତି ଚାହିଁବେ ସେମିତି ହେବ ବିକାଶ। ଲୋକସଭା ନିର୍ବାଚନକୁ ନେଇ ବିଜେପିର ବଡ଼ ପ୍ରସ୍ତୁତି। କେନ୍ଦ୍ରୀୟ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବିଜେପି ଜାରି କରିପାରେ ପ୍ରଥମ ପ୍ରାର୍ଥୀ ତାଲିକା। ବେଙ୍ଗାଲୁରୁ ରାମେଶ୍ୱରମର ଏକ ରେଷ୍ଟୁରାଣ୍ଟରେ ବିସ୍ଫୋରଣ। ବିସ୍ଫୋରଣରେ 4 ଗୁରୁତର ଆହତ। ଆହତଙ୍କ ମଧ୍ୟରୁ 3 କର୍ମଚାରୀ ଏବଂ ଜଣେ ଗ୍ରାହକ। ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି ପୋଲିସ। ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗରେ 977 ଏସ୍ଏସ୍ବି ଅଧ୍ୟାପକ। ପଞ୍ଚାୟତରାଜ ପାନୀୟ ଜଳ ବିଭାଗର 87 ଜଣ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଓ ସମବାୟ ବିଭାଗରେ 57 ଜଣ ସମବାୟ ସମିତି ନିରୀକ୍ଷକଙ୍କୁ ନିଯୁକ୍ତି। ସୂଚନା ଲୋକସମ୍ପର୍କ ବିଭାଗରେ ବି ଚାକିରି ପାଇଲେ 31 ଜଣ। କେନ୍ଦୁଝର ବଡ଼ବିଲରେ ଇଡି ଚଢ଼ାଉ। ଦୀପକ ଗୁପ୍ତାଙ୍କ ଘର ଏବଂ କାର୍ଯ୍ୟାଳୟରେ ରେଡ୍। ଖଣି ଦୁର୍ନୀତି ସମ୍ପର୍କିତ ମାମଲାରେ ଚଢ଼ାଉ ସୂଚନା। ସେପଟେ ରାଉରକେଲାର ମଙ୍ଗଳ ଭବନ ଅଞ୍ଚଳରେ ଇଡି ଚଢ଼ାଉ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଜୟ କଦମାଙ୍କ ଅଫିସରେ ଇଡି ଟିମ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେରିମନି ଆରମ୍ଭ। ଜାମନଗର କାର୍ଯ୍ୟକ୍ରମରେ ଯୋଗଦେଲେ ଇଭାଙ୍କା ଟ୍ରମ୍ପଙ୍କ ସମେତ ହାଇ ପ୍ରୋଫାଇଲ ସେଲିବ୍ରିଟି। ଭବ୍ୟ ଆୟୋଜନକୁ ଜୋରଦାର ପ୍ରଶଂସା।